ଗାଇସ୍, ତ ଦେଖ, ସୋନାଲି ଏବେ ଆଖୁ ଖାଉଥିଲା ଆଉ ତା ଦାନ୍ତ ଭାଙ୍ଗିଗଲା, କେତେ ରକ୍ତ ଆଖୁରେ ଲାଗିଛି। ତ ସକାଳୁ ସକାଳୁ ଇଆଡ଼େ ଆସିଲେ ମଜା ଅଲଗା। ତ ନଦୀ ଆଡ଼େ ଚାଲ ଯିବା।
ଭାଉଜ କାକି ଜଳୁଛି ଲାଇଟରେ।
ଜୟ ଶ୍ରୀରାମ ଭାଇ ଭଉଣୀମାନେ, ମୁଁ ସମୀର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯେମିତିକି ଆଜିର ଭିଡ଼ିଓଟା କିଛି ମାନେ ଅଲଗା ହେବାକୁ ଯାଉଛି, ତ ବ୍ଲଗ୍ ଟାଇପ୍ର ହେଲେ ଛୋଟ ବ୍ଲଗ୍ କରିବା। ଆଉ ଯେମିତିକି ଏବେ ଆମେ ଯାଉଛୁ ନଦୀ ଆଡ଼େ, ଦେଖିପାରୁଥିବେ। ଆଉ ଯେମିତିକି କେତେ ସାରା କୁହୁଡ଼ି ପଡ଼ିଛି ସକାଳୁ ସକାଳୁ, ଦେଖିପାରୁଥିବେ। ବହୁତ ସାରା ମାନେ କିଛି ଦେଖାଯାଉନି ରୋଡ଼ ଠିକ୍ରେ। ଆଉ ଏଇଟା ଯେମିତିକି ଆମ ଦାଣ୍ଡି ରୋଡ଼, ଦେଖ ବ୍ୟାକଗ୍ରାଉଣ୍ଡ ପଛଟା। ତ ଏବେ ଆମେ ଯାଉଛୁ ତ ଗାଡ଼ିରେ। ତ ଚାଲ, ଆଗରେ ଗୋଟେ ଟ୍ରାକ୍ଟର ଯାଉଛି ଯେମିତିକି, ତ ଆମେ ଯିବା ଭିତରକୁ ତଇଲା ଆଡ଼କୁ, ତ ସେଇ ବାଟେ ଯିବା, ତ ଦେଖେଇବି ଆପଣମାନଙ୍କୁ। ଆଉ ତ ଏଇଠି ଏଇ ପିଲା ଦେଖ କେମିତି ମାଛ ମାରୁଛନ୍ତି ବସିକିନି, ଏଇଟା ଦେଖ। ଆଉ ଆଗରେ ଯେମିତି ଗାଈ ଯାଉଛନ୍ତି, ବଳଦ, ଚାଷ ହବ। ଆଉ ଧାନ କେମିତି କ'ଣ ହେଇଛି ଆଉ ନଦୀ ଆଡ଼େ କେମିତି କ'ଣ ସବୁ, ଚାଲ ଯିବା ଦେଖିବା। କେତେ ଷ୍ଟ୍ରଙ୍ଗ ରହୁଛି ଯାଉଛି। ତ ଗାଇସ୍, ଆଗକୁ କ'ଣ ଅଛି କ'ଣ ନାହିଁ ଆମକୁ ଜଣା ନାହିଁ, କାରଣ ଏତେ କୁହୁଡ଼ିରେ ଆମେ ଯାଉଛୁ। ଆଉ ଏବେ ଟାଇମ୍ ଅଛି ପୁରା ସକାଳ 6ଟା। ତ ଏତେ ଶୀଘ୍ର ଶୀତରେ ଏତେ ଜଲ୍ଦି ଆମେ ଯିବାଟା ଠିକ୍ ନୁହେଁ। ତ ଆଗକୁ ଯାଉଛୁ ଧୀରେ ଧୀରେ, ତ ଯାହା ହେବ ଆପଣଙ୍କ ସେୟାର ହେବ। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ, ତ ଆଗକୁ ଦେଖ, ଆଉ କୁହୁଡ଼ି କେତେ ଜୋର ମାଡ଼ିଛି, ଅନ୍ଧାର ପୁରା ଆଗରେ ଦେଖିପାରୁଥିବେ, ରୋଡ଼ ଦେଖାହେଉନି। ଆଗକୁ ଆଗକୁ ଯିବେ ସେତେ ରୋଡ଼ଟା ଦେଖାଯିବ। ପୁରା କୁହୁଡ଼ିରେ ଚୁଟି ଓଦା ହେଇଯାଉଛି। ଆଉ ଏଇଟା ପୋଖରୀ, ଯେମିତିକି କେତେ ଜୋର ପଡ଼ିଛି କିରେ ଆଜି କୁହୁଡ଼ିଟା। ଆରେ ଏଇଠୁ ତ ଆଗକୁ ଗଲେ ଦେଖାଯିବ ନ ଯିବ? ହାତୀ ଦେବେ ଆଗରେ? ହାତୀ ଫାତି ହେବେ ନା? ତ ଗାଇସ୍, ଯେମିତିକି ଏଇଠି ଦେଖିପାରୁଥିବେ ଆମେ ରହିଲୁ। ଆଉ ଆଗକୁ ଯିବାର ଅଛି ହେଲେ କିନ୍ତୁ ଏବେ ଆଉ ଯିବାନି, କାରଣ କେତେ ଜୋର କୁହୁଡ଼ି ମାଡ଼ିଛି ଆଗରେ ଦେଖିପାରୁଥିବେ। ତ ବହୁତ ବଡ଼ ରିସ୍କ, ତ ଏଇଠୁ କିଛି ଦେଖା ହିଁ ଯାଉନି, ଦେଖିପାରୁଥିବେ। ତ ଆଗକୁ ଯାଇ ଆଉ ଲାଭ ବି ନାହିଁ, କାରଣ ଆଗକୁ ଗଲେ ଜଙ୍ଗଲଟା ଏଇଟା, ଯେମିତି କାଜୁ ଫିଲ୍ଡଟା ଏକର ସାଇଡ଼୍ରେ, ସେକର ସାଇଡ଼୍ରେ ନଦୀଟା, ସାମ୍ନାରେ ବି କିଛି ଦେଖାଯାଉନି। ତ ନଦୀ ଭିତର ଆଡ଼େ ବହୁତ ସାଂଘାତିକ ଇଏ ଥିବ। ଆଉ ଯେମିତିକି ଏଇଠି ଆମେ ଆସିକି ରହିଲୁ। ଆଉ ଏକର ଦେଖ, ଆମେ ଏକର ରୋଡ଼ରେ ଆସିଲୁ, ଏକର ରୋଡ଼ଟା ଏବେ ଆଉ ଦେଖାଯାଉନି। ଆଉ କ'ଣ, ଟ୍ରାକ୍ଟର ଗୋଟେ ସେଇଆଡ଼ୁ କୁଆଡ଼େ ଭିତରେ ଘଡ଼ ଘଡ଼ ହେଉଛି ଯେମିତିକି। ଆଉ ଆଗ ଆଡ଼େ ଲୋକ ବି ଯାଇନାହାନ୍ତି ନା ଯାଇଛନ୍ତି କି? ଦେଖିଲୁ, ଗାଡ଼ି ଫାଡ଼ି ଯାଇଛି? ହଁ।
ସାଇକେଲ ଆସିଥିଲା, ନାଠି ଛାଡ଼ି ଯାଇଥିଲା।
ନାଠି ଫାଡ଼ି ଛାଡ଼ିବ ନା ଜଣା ପଡ଼ୁନି। ତ ଆଉ କ'ଣ, ତ ହାତୀ ଫାତି ଆଗ ଆଡ଼େ ଥାଇପାରନ୍ତି, ତ ଯିବା ନା ଯିବାନି ଗଲେ। ଆଉ ଯେମିତିକି ଆମେ ଛତୁ ଖୋଜିବାକୁ ଆସୁ ଏକର ସାଇଡ଼୍ରେ। ଆଉ କେମିତି ଦେଖ ବ୍ୟାକଗ୍ରାଉଣ୍ଡଟା କେମିତି ଅଛି ଆଉ କେମିତି ଲାଗିଲା, ତ ଭିଡ଼ିଓଟିରେ କମେଣ୍ଟ କରି ଜଣାଅ। ଆଉ ଆମ ଗାଁ ଭିଲେଜର ମାନେ ଏଇଟା ହେଉଛି ଖତରନାକ ଜାଗାଟା, ଗାଈଦାଣ୍ଡି ଯେଉଁ ଏକର ସାଇଡ଼୍ରେ। ଇଆଡ଼େ ହାତୀ ଫାତିଠୁ ଧରିକି ବାରହା ଫାରା ଧରିକି ସବୁ ଆସନ୍ତି, ଏଇ କର ଏଣ୍ଟ୍ରି କରିକି ଯାଆନ୍ତି ଆଉ ବିଲବାଡ଼ି ସବୁ ନଷ୍ଟ କରିଦିଅନ୍ତି। ଆଉ କ'ଣ, ଏମିତି ଖତରନାକ ଏରିଆଟା। ଆଉ ତ ଆଉ ଆଗକୁ କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓ ଆସୁଛି ବହୁତ ଶୀଘ୍ର, ଯାତ୍ରା ହେବ ବହୁତ ଧୁମଧାମରେ ଜିରାଳ ଯେମିତିକି। ଆଉ ଆମ ଗାଁ ନଦୀଠି ମାନେ ସକାଳୁ ସକାଳୁ କେତେ ଭିଡ଼ ବି ହେଉଛି, ତ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ତ ଆର ବର୍ଷର ଭିଡ଼ିଓ ଥବ ଯଦି ପିନ୍ କରିଦେବି, କମେଣ୍ଟ ଯଦି ଥବ ଦେଖିବେ। ଆଉ କ'ଣ, ପୁରା କୁହୁଡ଼ି ଦେଖ କେମିତି। ଆଉ ଏଠି ଗୋଟେ ପିଆରା ଗଛ ଅଛି, ଯେଉଁଟାକି ଏବେ ଏଇ ଟାଇମ୍ରେ ହେଉନଥିବ। ଆଉ କେତେ ତଳେ ମୁଁ ଦେଖ, ଖତରନାକ ଦେଖ କେତେ ତଳେ, ଆଉ ମୁଣ୍ଡ ବୁଲଉଛି, ଏ ଭୟାନକ। ଆଉ ଅନ୍ଧାର ଯେମିତିକି ଚାରିକର ଖାଲି କୁହୁଡ଼ି ହିଁ କୁହୁଡ଼ି। ଆଉ ତ ଗାଇସ୍, ତ ଦେଖିପାରୁଥିବେ ଯେମିତି ଏବେ ପୁରା କୁହୁଡ଼ି ମାନେ ଗଲାଣି ହାରି। ଆଉ କେମିତି ଦେଖ ଦେଖାଯାଉଛି ଏଇରା।
ସେଆଡ଼େ ରହିଛି।
ଏରା ଦେଖା ହେଉନଥିଲା, ଏରା ଦେଖାଯାଉଛି। ଆଉ ବହୁତ ଦୂରରେ ମାନେ ଟିକେ ଘୁଞ୍ଚି ଗଲାଣି। ଆଉ ଏକର ସାଇଡ଼୍ କିଛି ଦେଖାଯାଉନଥିଲା, ଏବେ ପୁରା କ୍ଲିଅର ଦେଖାଗଲାଣି। ତ ଟାଇମ୍ ହେଇଗଲାଣି 8:30, ତ ଏବେ ଆମେ ଘରକୁ ଯିବୁ। ଆଉ ଯେମିତିକି ତ ଚାଲ ଘରକୁ ଯାଇ ଆପଣ ଦେଖ ଯାହା ସେୟାର ହେବ। ଆଉ ଏଇଟା ଗୋଟେ ଦେଖ ପତକାଟେ ଲାଗିଛି ଜଙ୍ଗଲ ଭିତରେ, ଆଉ ପୁରା ସବୁଆଡ଼େ କ୍ଲିଅର। ଆଉ ସବୁ ତାଙ୍କର ଚଲେଇଛନ୍ତି କାରବାର, ମୋବାଇଲ ଏୟାର ଫାଇବର ଅନ୍ କରିକି ଡାଉନଲୋଡ୍ ଫିଲ୍ମ କରି ଚାଲିଛନ୍ତି, କାରଣ 9ଟାରେ ଲାଇନ୍ କଟିଯିବ, ସେଥିପାଇଁ ଆଗୁଆ ଆଉ ପ୍ଲାନିଂ କରିକି ଡାଉନଲୋଡ୍ କରୁଛନ୍ତି। ଆଉ କଣ?
ଆରେ, ମଙ୍ଗଳବାର ଫିଲ୍ମଟା ମୁଁ ଦେଖି।
ମଙ୍ଗଳବାର ଫିଲ୍ମ ଡାଉନଲୋଡ୍ କଲେଣି।
ଦେଖି ଯାଗେ।
କାଲାଜାନ।
ହଁ, ମୁଁ କିଏ ଖାଲି ଆଣୁନି କେଜାଣି।
ଆଉ କଣ? ଆଉ ଯେମିତି ଗାଧେଇ ଯିବା, ଦେ ବାଲ୍ଟିଟା ଦେ ତ, ଲେଟ୍ କରନି।
ବ୍ରଶ କରିନା।
ହଉ ଦେ, ଦାନ୍ତ କାଟି ଦେ, ମୁଁ ଗାଧେଇ ଯିବି।
ଭୂତିଆ କିପର।
ଆଉ ସୋନାଲି ଦେଖ, ମୋବାଇଲ ତା ଚଲେଇଛି, ଭୂତିଆ କିପର ମୁଭିସ୍, ସବୁ ମୁଭିସ୍ ମାନେ ଡାଉନଲୋଡ୍ କରୁଛନ୍ତି। ଆଉ ଗାଧେଇ ଯିବ ବୋଉ ଏଇନା। ଆଉ ଏରା ତରକାରୀ ହବ, ପୋଇ ଭଜା। ଆଉ ଏରା କ'ଣ ଶାଗ? ଏରା ଏଇଟା କି ଶାଗ?
ଶାଗ ଖରଡ଼ା ହବ।
ଗୋଟେ ଦାନ୍ତ କାଟେ ଘଷିଆ, ଛୋଟିଆଟା ଏଇଟା ନା, ଏଇଟା ବଙ୍କାଟା, ଏଇଟା ଠିକ୍ ଠାକ୍ ଅଛି। ତ ଏଇଟା ଘଷିଆ। ଆଉ ଯେମିତି ଆମ ମିଟୁକୁ ବହୁତ ଦିନ ହେଲା ଦେଖିନଥିଲେ, ଦେଖ ମିଟୁକୁ। ମିଟୁ ନେଇକି ଅଛି କ୍ୟାମେରାକୁ, ବହୁତ ଦିନ ହେଲା କ୍ୟାମେରା ତ ଟିକେ ନିଆ ହେଇନି ବୋଲି ଏବେ ଅନଉଛି। ଆଉ ମିଟୁ।
ଦେଖିବା, ଖୋଲିଲେ ଏଟାକୁ ଛାଡ଼ି ଯିବନି।
ନାଇଁ ନାଇଁ, ପଳେଇବ।
ଯିବନି, ଦେଖୁନ।
ପଳେଇବ, ଲାଗନି।
ନାଇଁ, ସେ ଯାଉନି, ସେ ତ ଓଲଟି ଯାଇକି ଡୁଙ୍ଗୁଛି ସିଲା। କାଲି ଇଆଡ଼େ ଆଇଥିଲା ଯେ ପୁଣି ପଶିଗଲା ଘରକୁ।
ହଁ, ହେଇ ବାଟ ଟିକେ ଆସିକି ଡୁଙ୍ଗୁଛି। ଲାଗିରେ ମିଟୁ।
ସମ୍ବାଳଟା କେତେଟା ଲାଗିଛି ରେ ମିଟୁ? ମିଟୁ, ମିଟୁ ରେ।
ବାହାର କରିବ।
ସେ ସେଇଥିପାଇଁ ହେଇଟାକୁ ଯାଇକି ଡୁଙ୍ଗୁଛି। ଆଉ ଚାଲ ଭିତରକୁ।
ଏଇଟା ଆଇଲାଣି ସେ। ଭାବୁଛି ତଳ ତ ଧାଇଁ ଯାଉଛି।
ଆବେ, କେତେ ବଡ ସମ୍ବାଳଟା।
କାଢ ତାକୁ।
ଯା, ମତେ କୁହନି କାଢିବାକୁ, ମୁଁ କେବେ ଚଳେଇ ମୋ ଜୀବନରେ।
ବୋଉ କାଢିଦେଲୁ।
ଛି।
ବୋଉ କାଢିଦେଲୁ।
ସତରେ ମତେ ଡର ଲାଗୁଛି। ଏଇ ସୋନାଲି ଆସ, କେତେ ବଡ।
ତେ କାଢିଦେଲୁ ବୋଉ। ବୋଉ ଏଇନା କାଢିବ ସମ୍ବାଳ।
ମିଟୁ ସେଇଟାକୁ ଯଦି ଖାଲି ଅନେଇଛି ଏତେ ବଡ ଆଉ।
ଏଇ କେତେବେଳେ ଖାଇଦବ ତାକୁ।
କଙ୍କିଟା ମାନେ ଗୋଟେ କଙ୍କିଟା ତା ଉପରେ ଛାଡ଼ିଲି, ତାକୁ ଏମିତି ଖାଇଦବ ବୋଲିକି ଯାଉଥିଲା ଏଇ। ହଁ, ସତରେ ରାଜା କଙ୍କି।
ବୋଉ ନେଇଗଲା ସମ୍ବଳଟାକୁ। ଯେମିତିକି ଏଟା ପାଣିରେ ବୁଡ଼େଇକି ଆଣିଲୁ, ଦାନ୍ତ ବ୍ରସଟା କରେ ନେ, ବୁଡ଼େଇକି ଆଣ, ସମ୍ବଳା ଭଜା ଖାଇବୁ।
ତମେ ଖା ଛି ଲୋ, ଛି।
ନେ ନେ।
ବାନ୍ତି ଲାଗୁଛି ଭାବିଲା ବେଳକୁ।
ଆଉ କଣ ତ, ଆଉ ମିଟୁ ବୋଧେ ଖାଲି ସମ୍ବଳା ହିଁ ସମ୍ବଳା ଆସୁଛନ୍ତି ଏଠି। ଆଉ ଏଇ ଗଛଟା ସଜନା ଗଛଟା, ଯେମିତିକି ବହେ ସଜନା ଗଛଟା ଅଛନ୍ତି।
ଡାଉନଲୋଡ କରିବା।
ଆଉ ଫିଲ୍ମ ସ୍କୁଲ ନ ଯାଇ ଖାଲି ଫିଲ୍ମ ଡାଉନଲୋଡ୍ କରୁଛନ୍ତି। ଅନଲିମିଟେଡ୍ ନେଟ୍ ତ ଯେହେତୁ ଅଛି, ଡାଉନଲୋଡ୍ କରି ଚାଲୁଛନ୍ତି ଖାଲି। ଆଉ କଣ? ଆଣେ ଆଣେ, ଜଲ୍ଦି ଜଲ୍ଦି ବ୍ରସ୍ କରି ଗାଧେଇ ଯିବା ତାପରେ।
ଜାଣିଛ କି ସୋନାଲି ତା ବିସ୍କୁଟ ଗୋଟେ ଖାଇ ଦେଇଛନ୍ତି।
କିଏ? ବାବା ବିସ୍କୁଟ ଆଣିଲାଣି ଦେବ ବୋଲି। ଆଉ
ଅନେଇକି ଧାଇଲା ତମକୁ।
ଏ ଖଡ଼ ଖଡ଼ କଲେ କେମିତି ହଉଛି କି ରେ?
ଦିଅ ବାପା, ଦେବି ତାକୁ।
କୋଉଟା ଏ ତାକୁ ଦେ।
ହଁ ରେ, ଆରେ ତମର ଆଉ ତମର ବି ତମର କେତେ ସୋନାଲି ତମର ଆରେ ସମସ୍ତେ।
06 ମୁଡ୍ କରାହେଇଛି, ଖରା ନହେଲେ କଳା ଦେଖାଯିବ।
ଆଉ ଦେଖିବା, ଖରା ହେଲେ ଖରାକୁ ଆସିଲେ ଖରାରେ ଦେଖେଇ ଦିଅ ମୁଁ।
ହଁ, ସଫା ହଉଛି, ଖରା ସଫା ହଉଛି। ଦେଖ, ଖରାରେ ଦେଖ, ପାଣି ଦେଖାଗଲା ଠିକ ଠାକ। ମାନେ ଏଠି ଇଏକୁ ଭଲ ଦେଖାଯାଉନି।
ତମେ ଠିଆ ହେଲା ଖରାରେ।
ଦେଖନ୍ତୁ, ମୁଁ ଲାଗୁଛି ତୋଠୁ ସଫା।
ହଁ, ମୋର ଜମା ଦେଖାଯାଉଛି। ଏଇଟା କେତେ ନାଲି ଏଇଟା ତମର।
ହୁଁ, ତ ଚାଲ, ବ୍ରସ୍ କରିବା କି ସରିଲାଣି, ଆଉ ଯିବା। ଆଉ ତ ମୁଁ ବ୍ରସ୍ କୋଉଥିପାଇଁ ଘଷୁନି, ଆପଣ ଯେମିତିକି ବ୍ରସ୍ ଘଷିଲେ ବ୍ରସ୍ ନାହିଁ।
ବ୍ରସକୁ ତ ଚୋବେଇ ଚୋବେଇ ଖାଇ ଦଉଛନ୍ତି, ତା ରୁମ ବାହାର କରିଦଉଛନ୍ତି।
ଆଉ କହିଲି ଆଉ ହଁ।
ସାବୁନ ଆଣିବ। ସାବୁନ ଯା କହିଲା ସାବୁନ।
ସାବୁନ।
ତୁ ବାବୁନ।
ଏ କହିଲୁ ଦେଖା, କଣ କହିଲୁ? କହିଲୁ ଏ କହିଲୁ କାତି।
କାତି।
ତୁ ଗୋଟେ ହାତୀ।
ଜିତିବା, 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 ଜିତିବା।
କହିଲ କବାଟ।
କହିବିନି।
ତୁ କହିଲୁ କବାଟ।
କବାଟ, ତ ପାଦର ବହୁତ ବାଟ।
କହିଲି ଦେଖିବା।
ଜଙ୍ଖିନି।
ଜଙ୍ଖିନି।
ଜଙ୍ଖିନି ଦେଖିଲାନି।
କହିଲଟା ମାଙ୍କଡ଼।
ମାଙ୍କଡ଼।
ତୁ ହେଲୁ ବୁଢା କାଙ୍କଡ଼।
ନା, କାଙ୍କଡ଼, ତୁ ହେଲୁ ବୁଢା ମାଙ୍କଡ଼।
ଶିଲା 2 ଦିନ ହେଲା ତାର ସଫା ହେଇନି, ସାର୍ଟ ପ୍ୟାଣ୍ଟଟା ଦଉନି।
ଦେବେନି।
କୋଉଠି 2 ଦିନ ହବନି?
ହଁ, 2 ଦିନ ସଫା ହେଇନି।
ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ, ହରିନାମ କୃଷ୍ଣ ଜଗନ୍ନାଥ, କଣ ହେଲା?
ଯାହା ଗୋଟେ କୋଶ୍ଚିନ୍ କହିଲ।
ହୁଁ।
ଆଉ
କହୁନୁ ଅଲରେଡି କହ।
ରୁହ ମା, କେ ମୁହଁ ପାଖକୁ ଆଣୁଛ ମେଣ୍ଟେଇ ଦଉଛ।
ହୁଁ, କହ।
ଏଇ ଯୋଉ କଣ ଗୋଟେ ମନେ।
ଦେଖୁଛ ତ ନା?
କହ।
ଆଗ ସୋନାଲି ହେ ବୋଉ, ହେଇ ଯୋଉଟା କଣ, ଯୋଉଟା ଟାଙ୍କି କଣ ହବ, ଏଇଟା କଣ, ଏଇଟା କଣ ଗୋଟେ ଗଡି ଗଡି ଆସିଲା। ହଁ, ଯୋଉଟା କଣ ଗୋଟେ ପର୍ବତରୁ ଗଡି ଗଡି ଆସିଲା, କଣ ଗୋଟେ କହ। ନାଇଁ।
ରାତ ଗୋଳା। ଆଉ ଦେଖ, ବୋଉ ଦେଖାଉଛି ପତରା। ବୋଉ କଳା ଖାଉଛି। ହଁ, ସଫା ହେଇଗଲା। ଏଇଟା ଲାଗିଛି ବର୍ଷା କେତେ ହଳିଛି ହଳିଛି, ବଡ ବୁଢା ଚିଟିକାଟେ ଏଇଟା। ଆଡେ ଏଇଟା ଦେଖ, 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 ଲାଗିଛି ଦେଖ।
ଏଇଟା ମୁଁ ଭାରି ସୋମବାରୁଆ।
କେତେ ବଡ ବୁଢା ଚିଟିକାଟେ ହଳିଛି ନେକେ ଟିକିନି। ଦେଖ, ଏଠି ମୁଣ୍ଡ ଦେଖ, ଏଇଟା ଦେଖି। ବୋଉ ନେଇଗଲୁ ବାରିଆଡେ ତାକୁ। ଦେଖ, ବୋଉ କାଢି ଦଉଛି।
ଏଇ ପଙ୍ଗପାଳ କଥା କହୁଛି।
ପଙ୍ଗପାଳ।
ଇଏ ଯଦି କହୁଛି ଭାରି ସମୟ ଠୁଙ୍ଗାଟେ, ମୁଁ ସେଲାଇନ୍ ଡରିଗଲି।
ମୁଁ ତମକୁ ଏମିତି ଦେଖିକି ଧାଇଁଥାନ୍ତି।
ଆଉ ଚାଲ ଗାଧେଇକି ଆସିବା। ଆଉ ତାପରେ ଯେମିତିକି ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇକି ଆସିକି ଆଉ ରେଡ଼ି ଏବେ ଖାଇକିନି ଦୋକାନକୁ ଯିବା ପାଇଁ। ଆଉ କାମ ଥରବା କାମ ଗୁରା କରୁଛୁ। ଆଉ ତ ସକାଳୁ ସକାଳୁ ଖାଲି ଭାଙ୍ଗା ରୁଜା କାମରା କରୁଛି, କରିଯାଉନି କାମ ଯେହେତୁ। ଭାତ ଆଣି ଖାଇଦେ ତ। ଆଉ ଯେମିତିକି ଆଉ ମୁଁ ଯେମିତି ଖାଉଛି, ଆଉ କିଛି ସକାଳୁ ତ ଆଇଟମ୍ କିଛି ନାହିଁ, ବରା, ଆଳୁଚପ ଆଉ ଭାତ ଏମିତି ଘୁଗୁନି ସାଙ୍ଗରେ। ତ ଘୁଗୁନିଟା
ପୋଡା ବି ହେଇଥିଲା, ତମେ ଖାଇଲନି କଣ? ପୋଡା ଖାଉନ କି?
ହୁଁ, ଆଉ ଯେମିତିକି ଖରା ବହୁତ ଜୋରେ ଆସିଲାଣି। ସକାଳର ମୌସମ କେମିତି ଆଉ ଏବେର ମୌସମ ଦେଖ। ଆଉ ତ ବିସ୍କୁଟ ଖାଇଲାଣି ସେ। ଯା ଭାତ ଆଣି ଖାଇଦେ। ତ ଖାଇସାରିକି ଆପଣମାନଙ୍କୁ ଦେଖାଉଛି। ଆଉ ତ ହ୍ୟାଲୋ ସାଙ୍ଗମାନେ, ତ ଦେଖିପାରୁଥିବେ ଏବେ ଯେମିତିକି ମୁଁ ଦୋକାନ ଟିକେ ଆସିଛି ହାରି। ଆଉ ଦୋକାନକୁ ଆସିଛି ତ ଏବେ ବାବା ଗଲେ ଦୋକାନରୁ, ତ ମୁଁ ଅଛି। ଆଉ ସବୁ ଛୁଆଙ୍କୁ ଯେମିତିକି ସ୍କୁଲ ଟାଇମ୍ରେ ବିଦାୟ କରିକିନି ଆଉ ମୁଁ ଦୋକାନ ଟିକେ ଆସିଛି। ଆଉ ଲୋକ ବାକ ସବୁ ଏବେ ଯାଇ ସୁନସାନ ଏରିଆ ପୁରା। ଆଉ ଗାଡ଼ିଟା ଆମର ସେକର ସାଇଡ଼୍ରେ ରଖିଦେଇଛେ ଛାଇରେ। ଆଉ ଦୋକାନକୁ ଆସିଛି ହାରି। ଆଉ ଏବେ ସବୁ ପିଲା ସ୍କୁଲକୁ ଯାଇଛନ୍ତି ହାରି। ଯେମିତିକି ସବୁ ସ୍କୁଲ ଭିତରେ ପିଲା ଅଛନ୍ତି, ଖେଳୁଛନ୍ତି, ମାଡ଼ଗୋଳ ହେଉଛନ୍ତି, ସବୁ ଚାଲିଛି। ଆଉ ଯେମିତିକି ଦେଖିପାରୁଥିବେ, ଆଉ କ'ଣ ତ ଦୋକାନରେ ଆମର ସବୁ ଧୀରେ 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 ବହୁତ ସାରା ଜିନିଷ ଆସିଗଲାଣି, ଆଭେଲେବୁଲ୍ ହେଇଗଲାଣି। ତ ଦୋକାନଟାକୁ ଖାଲି ଚେଞ୍ଜ କରିବାର ଅଛି, ମାନେ ଡିଜାଇନିଂଟା। ଆଉ ଆମର ଯେମିତିକି ଏଇଟା ଗୋଟେ ସାଇଡ଼୍ରେ ଅଛି, ଏଇଟା ମଝିରେ ଆଉ ତିନିଟାରେ ଆଗ୍ରହ ହେଇଯିବ, ଯେ ମାନେ ଫାଳ ଫାଳ ହେଇଯିବ ଦୋକାନଟା ସବୁ। ମାନେ ଆଗକୁ ହେବ ଧୀରେ ଧୀରେ, ଏବେ ଏତେ ଛାନିଆ ହେବାର ନାହିଁ, ସବୁ ଧୀରେ ଧୀରେ ହେବ। ତ ନୂଆ ଷ୍ଟାର୍ଟିଂ ହେଇଛି ଯେହେତୁ, ତ ଧୀରେ ଧୀରେ କରାହେବ। ଆଉ କ'ଣ, ଆଉ ଦୋକାନରେ ବସିଛେ ତ ଘରକୁ ଗଲେ ଗୋଟା ପରେ ଆପଣମାନଙ୍କ ସହିତ ଘରଟି ପୁଣି କଥା ହେତା। ତ ଏଠି ମାନେ ଏମିତି ଏକଲା ବସିଛି ଆଉ ଘର ପୁରା, ଆଉ କ'ଣ ଦେଖେଇବି? ଆଉ କେହି ତ ଆସୁନାହାନ୍ତି ଏଠି। ମାନେ ଏମିତି ଆପଣଙ୍କ ସହିତ କେତେ କଥା ହେବି, ଏକଲା ଏକଲା କଥା ହେବାକୁ। ଘରକୁ ଯିବି ଆଉ ମଜାମସ୍ତି ହେବ, ଯାହା ସବୁ ହେବ ସବୁ ଆପଣମାନଙ୍କ ସହିତ ସେୟାର ହେବ। ତ ବହୁତ ଦିନ ହେଲା ଭିଡ଼ିଓ ବନ୍ଦ ଥିଲା, ଭିଡ଼ିଓ ତ ଆସୁନଥିଲା, ତ ସେଥିପାଇଁ ବହୁତ ମାନେ ଭଲ ବି ଲାଗୁନି, ମାନେ ଖରାପ ଲାଗୁଛି। ଏତେ ହେଲା ବନ୍ଦ କରି ରହିଲି, ମାନେ ଶୁଖିଲାରେ କିଛି କାମ ନଥିଲା ବା ଇଏ ନଥିଲା, ମାନେ କେବଳ ଫୋନ୍ ପାଇଁ। ତ ଫୋନ୍ର ପ୍ରୋବ୍ଲେମ୍ ଚାଲିଥିଲା, ଏବେ ମୋ ମୋବାଇଲଟା ବି ଠିକ୍ ହେଇଯାଇଛି ଆଉ ଚାଲିଛି ଭଲ ଯେମିତି। ତ ଦେଖାଯାଉ କେବେ ଭାଗ୍ୟରେ କ'ଣ ଆସୁଛି କ'ଣ ନାହିଁ, ଯେତେବେଳେ ଯାହା ମିଳିବ ଭାଇ ଆଡ଼ଜଷ୍ଟ କରିଦେବା, ଆଉ କ'ଣ। ତ ଚାଲ ଘରକୁ ଯାଇ ଦେଖେଇବି। ଆଉ କ'ଣ ତ ଗାଇସ୍, ତ ଦେଖ, ସୋନାଲି ଏବେ ଆଖୁ ଖାଉଥିଲା ଆଉ ତା ଦାନ୍ତ ଭାଙ୍ଗିଗଲା, କେତେ ରକ୍ତ ଆଖୁରେ ଲାଗିଛି, ଦାନ୍ତ ଭାଙ୍ଗିଗଲା। ତ ଦାନ୍ତଟାକୁ ଏଇନା ଚାଳରେ ଫିଙ୍ଗିବ। ଆଉ ତ ଏବେ ଜଷ୍ଟ ଘରକୁ ଆସିଲେ, ତ ଖାଇବା ଗୋଟେ ଟାଇମ୍ ହେଇଗଲାଣି ଯେମିତିକି। ଆଉ ସିଲା ହେରିକା ସବୁ ବାରିଆଡ଼େ ଅଛନ୍ତି, ଦେଖିପାରୁଥିବେ। ବେଙ୍ଗୁଲ ଦାନ୍ତ ଭାଙ୍ଗି ଯାଇଛି ଦେଖ।
ରକ୍ତ ଏଇଟା କେତେ ରକ୍ତ ସବୁ ଆଖୁରେ ଲାଗିଛି ଆଉ।
ମୋର ନାହିଁ।
ତାର ନାହିଁ। ଦେଖା ସୁନାଲ, ଦେଖା ଏଇଠି ଆଇଲୁ। ଅନା ଇଆଡ଼େ ଦେଖ।